Preview. Preview.
So friends, good morning everyone. ଆଜି ହେଉଛି 8 ଜୁନ, ସୋମବାର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳବୈଶାଖୀ, ପାଣିପାଗ, ରାସନ କାର୍ଡ଼, LPG gas ଏବଂ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା କ୍ରିକେଟ ଖେଳାଳିମାନଙ୍କ ପାଇଁ ବଡ଼ ଖବର, ସୁବର୍ଣ୍ଣ ଖବର। ଆଇପିଏଲ୍ 2026ରେ ସର୍ବାଧିକ ରନ୍ ସ୍କୋର ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। 16 ରନ୍ଟି ନେଇ ଏବେ 762 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଅଧୀନରେ ଦଳ ଫାଇନାଲ ମାଧ୍ୟମରେ ପହଞ୍ଚିଥିଲା ବେଳେ ସେ ଅରେଞ୍ଜ କପ୍କୁ ବିଜେତା ସଭ୍ୟ ଭାବରେ ସୂର୍ଯ୍ୟବଂଶୀଠାରୁ ମାତ୍ର 84 ରନ୍ ପଛରେ ରହିଥିଲେ। ପରବର୍ତ୍ତୀ ଖବର ଆସିଲା, 2 ମାସ ହେଲା ଭତ୍ତା ନାହିଁ, ରାଜ୍ୟ ସରକାରଙ୍କର ବିଜେଡି କଡ଼ା ଆଲୋଚନା ରହିଛି। ପୂର୍ବତନ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ କହିଛନ୍ତି, ବିଜେପି ସରକାର ଆସିବା ପରେ ସବୁ କ୍ଷେତ୍ରରେ ଲୋକଙ୍କ ଧାଡ଼ି ଛିଡ଼ା କରାଯାଇଛି। ବୟସ୍କଙ୍କ ଧାଡ଼ିରେ ହୋଇଥିବା ଲୋକଙ୍କ ଯନ୍ତ୍ରଣାରେ ଏବେ ନିୟମିତ ହେଉଛି। ତେବେ ଏହି ଭତ୍ତାକୁ ନେଇ ଚର୍ଚ୍ଚା ରହିଥିବା ମାଧ୍ୟମରେ ଦେଖିବାକୁ ମିଳିଛି। ଲୋକମାନଙ୍କର ଜବାବ 3500 ଟଙ୍କା ଦେଇଥିବା ବେଳେ 1000 ଟଙ୍କା ଦିଆଯାଉଛି। ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଆମେରିକା ଭଳି ଅନେକ ଦେଶରେ ତୁଳନା ରହିଛି। ତେବେ ବର୍ତ୍ତମାନ ସମୟରେ 29 ଟଙ୍କା ବୃଦ୍ଧି ହୋଇଛି। ସୂଚନା ଅନୁସାରେ ବର୍ତ୍ତମାନ ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ଜାରି ରହିଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ଝୁରିଛି। ଆସନ୍ତା 10 ତାରିଖ ଯାଏଁ ଏହିଭଳି କିଛି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ତାପମାତ୍ରା 14 ଡିଗ୍ରୀ ଖସିଥିବା ବେଳେ 74ରୁ ନେଇ 27 ଡିଗ୍ରୀ ଏବେ ଖସି ଆସିଥିବା ବେଳେ ଆଗାମୀ 3 ଦିନ ମାଧ୍ୟମରେ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ସୂଚନା ଦିଆଯାଇଛି। ଖାସ୍ କରି ଝାରସୁଗୁଡ଼ା, ଅନୁଗୁଳ, ଖୋର୍ଦ୍ଧା, ହୀରାକୁଦ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏହିସବୁ ଜିଲ୍ଲାକୁ ନେଇ ହାଲକା ଧରଣର ବର୍ଷା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଅଲଗା ହେବ +2 କଲେଜ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିର୍ଦ୍ଦେଶ। କଲେଜରୁ ଏବେ ଡିଗ୍ରୀ ହେବ ଯୁକ୍ତ 2 କଲେଜକୁ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଯେଉଁ ସବୁ ଡିଗ୍ରୀ କଲେଜ ଓ ବିଦ୍ୟାଳୟରେ ଯୁକ୍ତ 2 କଲେଜ ତଥା ଉଚ୍ଚ ପ୍ରାଥମିକ ସ୍କୁଲ ଆଗ ହେବ। କମ୍ପାନୀ ବା ବିଦ୍ୟାଳୟ ପକ୍ଷରୁ ଉଚ୍ଚ ମାଧ୍ୟମିକକୁ ନେଇ ପୁଷ୍ଟିକରଣ କରାଯାଇଛି। ଏନେଇ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ମହାବିଦ୍ୟାଳୟ, ବେସରକାରୀ ଅନୁପ୍ରାପ୍ତକୁ ନେଇ ଡିଗ୍ରୀ କଲେଜର ସମସ୍ତ ଜିଲ୍ଲାପାଳ, ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ କିସ୍ତିକୁ ଧ୍ୟାନ ରଖି କହିଛନ୍ତି, ଯେଉଁମାନେ eKYC ପରିପୂର୍ଣ୍ଣ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଖୁବ୍ ଶୀଘ୍ର 23ତମ କିସ୍ତିକୁ ନେଇ ଜାରି ରହିବ। ଜୁନରୁ ଜୁଲାଇ ମାଧ୍ୟମରେ ପ୍ରତି କିଷାନଙ୍କ ଆକାଉଣ୍ଟକୁ 23ତମ କିସ୍ତିରେ 2000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ରି UPSC coaching କାଲିଠୁ ଆବେଦନ। ସୂଚନା ଅନୁସାରେ UPSC coaching କାଲିଠୁ ଆବେଦନ ବୋଲି ସୂଚନା ଦେଇଛନ୍ତି। ତେବେ ଏହା ସୋମବାରଠୁ ଆରମ୍ଭ ହୋଇ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରଖାଯାଇଛି। ସୂଚନା ଅନୁସାରେ 28ରେ ପ୍ରତୀକ୍ଷା ପରୀକ୍ଷା ହେବ। ଏଥିରେ ଜୁନ 24 ତାରିଖରେ ସ୍କାମ୍ ଓ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞାପନ ଅନୁଯାୟୀ ସୋମବାର ଦିନ 11ଟା ଠାରୁ ସ୍କାମ୍ ପୋର୍ଟାଲରେ ଆବେଦନ ପାଇଁ ୱେବସାଇଟ୍ ଖୋଲିବ। 19 ତାରିଖ ରାତି 11ଟା 45 ମାଧ୍ୟମରେ ଆବେଦନ ସୁଯୋଗ ରହିବ। ପରବର୍ତ୍ତୀ ଖବର ଆସିଲା, ଓଏସ୍ ବାବିଙ୍କୁ ମିଳିବ ପତ୍ତା। ଡାକ୍ତରୀଙ୍କ ଡାକ୍ତରୀ ଏବଂ ଚନ୍ଦିଙ୍କ ମୃତ୍ୟୁ ମାମଲାକୁ ନେଇ ଗୋରୀ ଝିଅ ଚାହୁଁଥିଲେ ଓଏସ୍ ପ୍ରେମିକ। ମୃତଦେହ ମିଳିବା ପରଠାରୁ ଫେରାର ହୋଇଛନ୍ତି। ଏଭଳି ଏକ ଘଟଣା କାଠଯୋଡ଼ି ନଦୀରୁ ଡାକ୍ତର ଛାତ୍ରୀ ଏବଂ ଚନ୍ଦ୍ରିକା ବଣଭୋଜି ହେବାରୁ ମୃତଦେହ ମିଳିବା ଘଟଣାକୁ ନେଇ ଏବେ ତଥ୍ୟ ସାମ୍ନାକୁ ଆସିଛି। ମୃତଦେହ ମିଳିବା ଖବର 4 ତାରିଖଠାରୁ ସକାଳ ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ଏବେ ସୂଚନା ଦିଆଯାଇଥିଲା। ଏଭଳି ତାମିଲକୁ ନେଇ ଚନ୍ଦ୍ରମ ପ୍ରେମିକା ହଠାତ୍ କୁଆଡ଼େ ଗାୟବ ହୋଇଛନ୍ତି, ତାହା ଜାରି ରହିଛି।
ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼କୁ ନେଇ ବଡ଼ ଅପଡେଟ୍। ଆୟୁଷ୍ମାନ କାର୍ଡ଼କୁ ନେଇ ବଡ଼ ଅପଡେଟ୍। ରୋଗୀ ଆଡ଼ମିଟ୍ ହେବା ପାଇଁ 3 ଦିନ ପୂର୍ବରୁ ଟେଷ୍ଟ ହେଲେ ତାହା ଆୟୁଷ୍ମାନ କାର୍ଡ଼ ପ୍ୟାକେଜରୁ ବହନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଗାଇଡ଼ଲାଇନ୍ ଅନୁଯାୟୀ ଏବେ ସମ୍ପୃକ୍ତ ହସ୍ପିଟାଲ ବିରୁଦ୍ଧରେ ଆକ୍ସନ୍ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ପରିବାର କଲ୍ୟାଣ ମନ୍ତ୍ରୀ। ସୂଚନା ଅନୁସାରେ, ଯେଉଁମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଅଛି, ସେମାନେ ଭେରିଫାଇ କରିଦିଅନ୍ତୁ ସିଏଚସି ସେଣ୍ଟରକୁ ଯାଇ। ସୂଚନା ମଧ୍ୟ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଭାରତ ସରକାର ରାସନ କାର୍ଡ଼କୁ ବଣ୍ଟନକୁ ନେଇ ଏବେ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ଯଦି ରାସନ କାର୍ଡ଼ କିମ୍ବା ରାସନ କାର୍ଡ଼ ଯୋଗାଣ ସମ୍ପର୍କରେ ଗଡ଼ବଡ଼ ହୁଏ, ତେବେ ଆପଣମାନେ ଆନ୍ନା ସହାୟତା ବ୍ୟବହାର କରି ଆପ୍ରେ ପଞ୍ଜୀକରଣ କରିପାରିବେ। ଏହା ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହିଛି। ଏହା ମାଧ୍ୟମରେ ଆପଣମାନେ ସମସ୍ତ ଅଭିଯୋଗ ଜଣାଇ ପାରିବେ। ସୂଚନା ଅନୁସାରେ, ବର୍ତ୍ତମାନ ଏହି ଟୋଲ୍ ଫ୍ରି ନମ୍ବର ମଧ୍ୟ ଆସିଯାଇଛି। 9868200445କୁ ହାଏ ମେସେଜ୍ ପଠାଇଲେ ଆପଣ ସମସ୍ତ ଇନଫର୍ମେସନ୍ ଦେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଭାରତକୁ ବନ୍ଦ ହୋଇଯିବ କି ଏଲପିଜି ଯୋଗାଣ? ହରମୁଜରେ ଫସି ରହିଥିବା ଜାହାଜକୁ ନେଇ ଆମେରିକା ଏବଂ ଇସ୍ରାଏଲ ଏବେ ଇରାନ ଉପରେ ଆକ୍ରମଣ ଫେବୃଆରୀ 28, 2026ରେ ଆରମ୍ଭ ହୋଇଥିବାକୁ ନେଇ ପ୍ରତିଶୋଧ ଉପରେ ଏବେ ରାସ୍ତାକୁ ଅପରାଧ ଭାବରେ ଘୋଷଣା କରାଯାଇଛି। ବିଶ୍ୱର ପ୍ରାୟ 20% ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ବାଧ୍ୟ ହୋଇଛି। ଅନ୍ତର୍ଜାତୀୟ ଶକ୍ତି ବଜାରରେ ଆସନ୍ତା ସ୍ପଷ୍ଟୀକରଣ ପାଇଁ ଯାହା ସରକାର ଏବେ ଯାହା କମ୍ପାନୀଗୁଡ଼ିକରେ ବାଣିଜ୍ୟ ବିଧାୟକ ନୂତନ ପଦକ୍ଷେପ।